ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମପଲାଶ ଲୋଚନ, ଅଘଟନ ଘଟନ ପଟିୟସୀ, ପରାତ୍ପର ପରମେଶ୍ୱର, ଜଗଦୀଶ୍ୱର, ଜଗଦାଧାର ଭଗବାନ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ତଳେ କୋଟି କୋଟି ପ୍ରଣାମ। ମାନନୀୟ ବିଦଗ୍ଧ ଦର୍ଶକ ମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ ନିବେଦନ କରୁଅଛି। ହଠାତ୍ ଧର୍ମରାଜ ଯୁଧିଷ୍ଠିର ଘୋଷଣା କଲେ, ପ୍ରଜାଗଣ, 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 ଆତ୍ମୀୟଗଣ, ହେ ଆତ୍ମୀୟଗଣ, ହେ ଆତ୍ମୀୟଗଣ, ମୁଁ ଆଜି ମୋ ନିତ୍ୟ ରାଜକୋଷରୁ ଆୟଠାରୁ ବ୍ୟୟ ଅଧିକା କରିବି। ଭଗବାନ କୃଷ୍ଣ ବସିଥିଲେ, ପଚାରିଲେ, ୟା କାରଣ କ'ଣ, କାହିଁକି ବ୍ୟୟ କରିବେ? ଯୁଧିଷ୍ଠିର ମହାରାଜ କହିଲେ, ଆଜି ଆପଣ ହସି ଦେଇଛନ୍ତି, ଆଜି ଆପଣ ହସି ଦେଇଛନ୍ତି। ଯୁଧିଷ୍ଠିର ମହାରାଜ ଉଦ୍ଘୋଷଣ କଲେ, ମୁଁ ସବୁ ପ୍ରଜାଙ୍କୁ ଶୁଣୁଥିଲି, କିନ୍ତୁ ଆଜି ମୁଁ ମୋ ଜ୍ଞାନ ଠାରୁ ଅଧିକା ଜିନିଷ ସବୁ ପ୍ରଜାଙ୍କୁ ଶୁଣେଇବି। କୃଷ୍ଣ ପଚାରିଲେ, କାହିଁକି? ନା ଆପଣ ଆଜି ହସି ଦେଇଛନ୍ତି। ସମସ୍ତେ ମୋତେ କହୁଥିଲେ, ଆଜି ମୁଁ ସମସ୍ତଙ୍କୁ ମୋ ବିଦ୍ୟା ଠାରୁ ଅଧିକ କହିବି। କୃଷ୍ଣ ପଚାରିଲେ, କାହିଁକି? ନା ଆପଣ ଆଜି ହସି ଦେଇଛନ୍ତି। ମୁଁ ମୋ ଶକ୍ତି ଠାରୁ ଆଜି ଅଧିକ କାର୍ଯ୍ୟ କରିବି, ଅଧିକ କର୍ମ କରିବି। କୃଷ୍ଣ ପଚାରିଲେ, କାହିଁକି? ନା ଆପଣ ଆଜି ହସି ଦେଇଛନ୍ତି। ଭଗବାନ କୃଷ୍ଣ ଚକିତ ହୋଇପଡ଼ିଲେ, ଭଗବାନ କୃଷ୍ଣ ବିସ୍ମିତ ହୋଇପଡ଼ିଲେ, ଭଗବାନ କୃଷ୍ଣ ବିହ୍ୱଳିତ ହୋଇପଡ଼ିଲେ। ଯୁଧିଷ୍ଠିର ବାତୁଳ ହେଇଯାଇଛନ୍ତି ନା କ'ଣ? ଯୁଧିଷ୍ଠିର ଏପରି କ'ଣ କହୁଛନ୍ତି? ବାୟା ହେଇଗଲେ ନା କ'ଣ? ପଚାରିଲେ। ଅପ୍ରସ୍ତୁତ ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କର ଅଭାବିତ ପ୍ରଶ୍ନକୁ ନେଇ ହଠାତ୍ କିଛି ଚିନ୍ତା କରିପାରିଲେ ନାହିଁ। କହିଲେ ଯୁଧିଷ୍ଠିର ମହାରାଜକୁ ଭଗବାନ କୃଷ୍ଣ, ଜାଣିଛ ଯୁଧିଷ୍ଠିର, ଯେ ନିଜ ଆୟ ଠାରୁ ଅଧିକ ବ୍ୟୟ କରେ ତାକୁ କୁହାଯାଏ ବାୟା, ଯିଏ ନିଜ ଜ୍ଞାନ ଠାରୁ ଅଧିକ ଉଦ୍ଗାରିକିରି କଥା କହେ ତାକୁ କୁହାଯାଏ ବାଚାଳ, ଯିଏ ନିଜ ବିଦ୍ୟା ଠାରୁ ଅଧିକ ବିଦ୍ୟା ବଖାଣେ ତାକୁ କୁହାଯାଏ ପାଗଳ, ଯିଏ ନିଜ ସାମର୍ଥ୍ୟ ଶକ୍ତି ଠାରୁ ଅଧିକ କାର୍ଯ୍ୟ କରେ ତାକୁ କୁହାଯାଏ ବାତୁଳ। ତାହେଲେ ତମେ କ'ଣ ବାଇଆ? ଯୁଧିଷ୍ଠିର କହିଲେ, ହେଲେ ହେଇଥିବି ପ୍ରଭୁ। ନା ତାହେଲେ ତମେ କ'ଣ ବାଚାଳ? ନା ହେଲେ ହେଇଥିବି ପ୍ରଭୁ। ତାହେଲେ ତୁମେ କ'ଣ ପାଗଳ? ନା ହେଲେ ହେଇଥିବି ପ୍ରଭୁ। ତାହେଲେ ତୁମେ କ'ଣ ବାତୁଳ? ନା ହେଲେ ହେଇଥିବି ପ୍ରଭୁ। ଭଗବାନ କୃଷ୍ଣଙ୍କର ମୁଣ୍ଡ ଘୁମେଇଗଲା, ଭଗବାନ କୃଷ୍ଣ ବିଚଳିତ ହେଇଗଲେ। କହିଲେ, ୟାର ଅର୍ଥ କ'ଣ? କହିଲେ, ପ୍ରଭୁ ମୁଁ ଚାରିଥର ମୁଁ ପ୍ରୟୋଗ କରିଛି ଏବଂ ଚାରିଥର ମୁଁ ମଧ୍ୟ ଆଉ ଗୋଟିଏ କଥା କହିଛି, ଆପଣ ହସି ଦେଇଛନ୍ତି, ଆପଣ ହସି ଦେଇଛନ୍ତି, ଆପଣ ହସି ଦେଇଛନ୍ତି, ଆପଣ ହସି ଦେଇଛନ୍ତି। କୃଷ୍ଣ କହିଲେ, ଠିକ କଥା, ମୁଁ ହସିବାର ତମ କହିବାର କାରଣ କ'ଣ? ନା ପ୍ରଭୁ କଳିଯୁଗ ଆସିଗଲା, ଆପଣ ହସିଦେଲେ କଳିଯୁଗ ଆସିଗଲା, ଆପଣ ହସିଦେଲେ କଳିଯୁଗ ଆସିଗଲା। ଭଗବାନ କୃଷ୍ଣ କହିଲେ, ମୁଁ ହସିଦେଲି କଳିଯୁଗ ଆସିଗଲା କହୁଛ କାହିଁକି? ନା ପ୍ରଭୁ ସମସ୍ତଙ୍କର ହସ ଆପଣଙ୍କ ହସ ଭିତରେ ତଫାତ ଅଛି। ଆପଣ ହସିଛନ୍ତି ଆଜି କୁଟିଳ ହସଟିଏ, ଜଟିଳ ହସଟିଏ, ତାର ଅର୍ଥ ହଉଛି କଳିଯୁଗ ଆସିଗଲା, କଳିଯୁଗ ଆସିଗଲା। ନା ଚାରିଟା ମୁଁ ପ୍ରୟୋଗ କରିବାର କାରଣ କ'ଣ? ଯୁଧିଷ୍ଠିର କହିଲେ, ପ୍ରଭୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ଚାରି ଅସୁର। ସତ୍ୟ ଯୁଗରେ ଅସୁର ନାମ ହଉଛି ମୁରାସୁର। ସତ୍ୟ ଯୁଗରେ ଚାରିପାଦ ପୁଣ୍ୟ ଥିଲା, ମୁରାସୁର ଚାରି ଅକ୍ଷର ବିଶିଷ୍ଟ ଅସୁର ଆସିଲା, ଚାରିପାଦ ପୁଣ୍ୟକୁ ନଷ୍ଟ କଲା। ଭଗବାନ ନୃସିଂହ ଆବିର୍ଭାବ ହେଲେ ମୁର ଦାରୁଣ, ଭଗବାନ ଆବିର୍ଭାବ ହେଲେ ତାକୁ ନଷ୍ଟ କଲେ। ତ୍ରେତୟା ଯୁଗରେ ତିନି ପାଦ ପୁଣ୍ୟ ଗୋଟେ ଭାଗ ପାପ ପଳେଇ ଆସିଲେଣି, ତିନି ଅକ୍ଷର ବିଶିଷ୍ଟ ଅସୁର ରାବଣ ଆସିଲା, ତିନି ପାଦ ପୁଣ୍ୟ ନଷ୍ଟ କଲା। ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ପୁରୁଷୋତ୍ତମ କୌଶଳ କିଶୋର ହେଇ ଆପଣ ତାଙ୍କୁ ମାରିଲେ। ତୃତୀୟରେ ଦ୍ୱାପର ଯୁଗରେ ଦୁଇ ପାଦ ପୁଣ୍ୟ, ଦୁଇ ପାଦ ପାପ, ଦୁଇ ପାଦ ପୁଣ୍ୟକୁ ଦୁଇ ଅକ୍ଷର ବିଶିଷ୍ଟ ଗୋଟିଏ ଅସୁର ଆସିଲା, ତା ନାଁ ହଉଛି କଂସ, ଆପଣ ତାକୁ କୃଷ୍ଣ ହେଇକିରି ମାରିଲେ। କଳି ଯୁଗରେ ଗୋଟେ ପାଦ ପୁଣ୍ୟ, ତିନି ପାଦ ପାପ, ଇଏ ଗୋଟେ ପାଦ ପୁଣ୍ୟକୁ ଗୋଟିଏ ଅସୁର ଖାଇ ଯାଉଛି, ସେ ଅସୁର ନାଁ ହଉଛି ମୁଁ, ମୁଁ, ମୁଁ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ। ତେଣୁ ପ୍ରଭୁ ମୁଁ ଚାରିଥର ପ୍ରୟୋଗ କଲି କାହିଁକି? କଳିଯୁଗ ଆସିଗଲେ ମୁଁର ପ୍ରୟୋଗ ବହୁତ ହେଇଯାଏ। କଳି ଭଗବାନ କହିଲେ, ତୁମେ ନିଜ ବିଦ୍ୟା ଠାରୁ ଅଧିକ ବିଦ୍ୟା ବଖାଣିବାର କାରଣ କ'ଣ? ନିଜ ଜ୍ଞାନ ଠାରୁ ଅଧିକ ଜ୍ଞାନ କହିବାର କାରଣ କ'ଣ? ନିଜ ଆୟ ଠାରୁ ଅଧିକ ବ୍ୟୟ କରିବାର କାରଣ କ'ଣ? ନିଜ ସାମର୍ଥ୍ୟ ଠାରୁ ଅଧିକ ସାମର୍ଥ୍ୟର କାର୍ଯ୍ୟ କରିବାର କାରଣ କ'ଣ? ଯୁଧିଷ୍ଠିର ମହାରାଜ ହସି ହସି ଗଡ଼ି ପଡ଼ିଲେ, ଗଡ଼ି ଗଡ଼ି ହସି ପକେଇଲେ। କହିଲେ, ପ୍ରଭୁ କୃଷ୍ଣ, ହେ ଗୋବିନ୍ଦ, ହେ ନାରାୟଣ, ଆପଣ ଜାଣିକରି ଏ କଥା ପଚାରୁଛନ୍ତି? ପ୍ରଭୁ ମୋ ଚାରିଟା ମୁଁର କାରଣ ହଉଛି ଚାରିଟା ବାଟ ଦେଇ କଳିଯୁଗ ପ୍ରବେଶ କରିଯାଇଛି। ଆପଣ ସଦାବେଳେ ସମସ୍ତଙ୍କ ପାଖରେ ସବୁ ପ୍ରକାର ହସନ୍ତି ନାହିଁ ପ୍ରଭୁ, ଆପଣଙ୍କ କୁଟିଳ ହସରେ କଳିଯୁଗ ଆଗମନର ମୋ ଅଭିପ୍ରାୟ ଜାଣିପାରିଛି। ନା ଦ୍ୱିତୀୟ କାରଣ? ନା ଗତକାଲି ନଗରର ଉପକଣ୍ଠରେ ପରିକ୍ରମା କରୁଥିଲି, ଶାସକ ହେଇ ଶାସିତକୁ ଦେଖିବାକୁ ଯାଉଥିଲି। ଦିନର ଅବସାନ, ରାତ୍ରିର ଆଗମନ, ସନ୍ଧିକ୍ଷଣରେ ହଠାତ୍ ଦେଖିଲି କୃଷକଟିଏ, ମୋ ପ୍ରଜାଟିଏ, ମୋ ଚାଷୀଟିଏ ନିଜ ଗୃହାଭିମୁଖେ ଯାତ୍ରା କରୁଥିଲା। ମୁଁ ଛଦ୍ମବେଶରେ ପଚାରିଲି, ହେ କୃଷକ, ହେ ଚାଷୀ, ତୁମେ କୁଆଡ଼େ ଯାଇଥିଲ, କୁଆଡ଼େ ଆସୁଛ? ନା ଜଙ୍ଗ ଯାଇଥିଲି, ମୋ କ୍ଷେତକୁ ଯାଇଥିଲି, ହଳ କରିବା ପାଇଁ ଯାଇଥିଲି, ହଳ ଲଙ୍ଗଳ ନେଇକିରି ପଳେଇ ଆସୁଛି ଘରକୁ। ନା କାରଣ କ'ଣ?
ତମେ କ୍ଷେତରୁ ଲଙ୍ଗଳ ନେଇ ଆସୁଛ କାହିଁକି? ନା ଗତକାଲି ପର୍ଯ୍ୟନ୍ତ ଆଣୁନଥିଲି, ଆଜିଠାରୁ ଆରମ୍ଭ କଲି। ଗତକାଲି ଦେଖିଲି ଅଦ୍ଭୁତ ଅବସ୍ଥା, ମୋ ଲଙ୍ଗଳ ବିଲରେ ଥିଲା, ସକାଳୁ ଯାଇ ଦେଖେ ମୋ ଲଙ୍ଗଳ କିଏ ଚୋରି କରିକି ନେଇଯାଇଛି। ତେଣୁ ନୂଆ ଲଙ୍ଗଳ କିଣି ରଖିଛି, ଆଜିକାଲି କିଏ ଚୋରି କରି ନେଇଯିବ। ତେଣୁ ଏଇ ଉଦ୍ଦେଶ୍ୟରେ, ଏହି ଅଭିପ୍ରାୟରେ ଲଙ୍ଗଳ ରକ୍ଷା କରିବା ନିମନ୍ତେ ମୁଁ ମୋର ହଳ ଲଙ୍ଗଳ ଉଭୟକୁ ନେଇ ଆସୁଛି ଘରକୁ, ନେଇ ଆସୁଛି ଘରକୁ। ଚମକି ପଡ଼ିଲେ ଯୁଧିଷ୍ଠିର ଛଦ୍ମବେଶରେ, କହିଲେ ଭଗବାନ କୃଷ୍ଣ କହିଥିଲେ ଯେତେବେଳେ ଚୋରି ପ୍ରବେଶ, ଚୌର୍ଯ୍ୟବୃତ୍ତି ପ୍ରବେଶ କରିବ ସେତେବେଳେ କଳିଯୁଗ ଆସୁଛି, କଳିଯୁଗ ଆସୁଛି ବୋଲି ଜାଣିବ। ଭଗବାନ କୃଷ୍ଣ କିଏ ଆଜ୍ଞା? ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ଗୋପାଙ୍ଗ ନାନା ଦୁକୁଳାଦି ଚୌରମ ଅନେକ ଜନ୍ମା ଅର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ତେଣୁ ହେ କୃଷ୍ଣ, ଆପଣ ଚୌରାଗ୍ରଗଣ୍ୟ ପୁରୁଷ, ଆପଣ କହିଥିଲେ ଚୋରି ଯେତେବେଳେ ପ୍ରବେଶ କରିଯିବ ରାଜ୍ୟରେ ଜାଣିବ କଳି ପ୍ରବେଶ କଲା। ତେଣୁ କଳିଯୁଗ ପଶିଗଲା, କଳିଯୁଗ ଆସିଗଲା, କଳିଯୁଗ ଆସିଗଲା। ଏବେ ତୃତୀୟ କାରଣ ମୁଁ ବଖାଣୁଛି, ଶୁଣନ୍ତୁ। ନା କ'ଣ ତୃତୀୟ କାରଣ? ନା ତୃତୀୟ କାରଣ ହେଲା, ଗୋଟିଏ ପ୍ରଜା ତାର ଅର୍ଥ ଦରକାର ଥିଲା, ତେଣୁ ସେ ଜମି ବିକିଦେଲା ଅନ୍ୟକୁ। ଜମି ଜଣେ କିଣିକିରି ନେଲା, ଜମିଦାର ହେଇକିରି ଗଲା, ହଳ କରିବାକୁ ଯାଇଛି, କ୍ଷେତରେ ହଳ କରୁଛି, ହଳ କରୁ କରୁ ଲଙ୍ଗଳ ମୁନରେ ହଠାତ୍ ଗୋଟିଏ କଠିନ ଶବ୍ଦ ବାଜିଲା। ଉଠି ଯେତେବେଳେ ଖୋଳି ଦିଏ ଦେଖିଲା ବେଳକୁ ଗୋଟେ ସୁନାର କଳସ, ଅପୂର୍ବ ସୁନାର କଳସ। ଖୋଳୁ ଖୋଳୁ ବାହାର କଲା, ସୁନା ଭରପୁର ସୁନା। ସୁନା ଅର୍ଥ କ'ଣ ମା ବାପା ମାନେ? ସୁନା ଓଲଟେଇ ଦେଲେ ହେଉଛି ନାସୁ, ସୁନା ଯୋଉଠି ଥିବ ସେଠି ନାଶ କରିବ, ସେ ନାଶ କରିବାଟା ହିଁ ସାର। ଅତଏବ ସୁନା ଯେତେବେଳେ ପାଇଗଲେ ସୁନାର କଳସ, ଇଏ ଦେଖି ଚମକି ପଡ଼ିଲା, କହିଲା ମୁଁ କ୍ଷେତ କିଣିଛି, ମୁଁ ଜାଗା କିଣିଛି, ମୁଁ ଜମି କିଣିଛି, ଜମିର ତଳ ଅଂଶ କିଣି ନାହିଁ। ଧରିଲା ସୁନାର କଳସ, ଯାହାଠାରୁ କିଣିଥିଲା ଯିଏ କ୍ରେତା, ଇଏ ଯିଏ ବିକ୍ରେତା, ଇଏ କ୍ରେତା ତାରି ପାଖକୁ ଗଲା, କହିଲା ଭାଇ ନିଅନ୍ତୁ ଆପଣଙ୍କର ସୁନାର କଳସ, ହଳ କରୁ କରୁ ଲଙ୍ଗଳ ମୁନରୁ ତଳୁ ଉଦ୍ଧାର କରିଛି, ଜମିର ଉପରଟା ମୋର, ତଳଟା ମୋର ନୁହଁ, ତେଣୁ ତୁମେ ନେଇଯାଅ, ତୁମେ ନେଇଯାଅ। ସେ କହିଲା ତୁ ଯଦି ନ ନଉଛୁ ମୁଁ କାହିଁ ନେବି, କାଳେ ପାପ ହେଇଥିବ। ପାପ ପ୍ରତି ଭୟ ଥିଲା, ସତର୍କତା ଥିଲା, ତେଣୁ ପାପକୁ ମାନୁଥିଲେ। ଅତଏବ ଦୁହେଁ ଦୁହେଁଙ୍କ ଭିତରେ କଳି ଲାଗିଲା। ଇଏ କହିଲା ମୁଁ ନେବି ନାହିଁ, ସେ କହିଲା ମୁଁ ନେବି ନାହିଁ। ଯୁଧିଷ୍ଠିର ମହାରାଜ କହିଲେ ହେ ଗୋବିନ୍ଦ, ହେ ନାରାୟଣ ପ୍ରଭୁ, ଆନନ୍ଦ କନ୍ଦ ଭଗବାନ କୃଷ୍ଣ, ଯେତେବେଳେ ଗତକାଲି ଦୁଇ ପ୍ରଜା ଆସିଲେ କଳି କଲେ, ମୁଁ କହିଲି ତମ ସୁନା କଳସ ମୁଁ କାହିଁକି ନେବି, ମୁଁ ତମ ସୁନା କଳସ କାହିଁ ନେବି? ସେତେବେଳେ ହଠାତ୍ ପ୍ରଜା କହିଲା ପ୍ରଭୁ ଆମେ ସିନା ଜମି ନେଇଛୁ, କିନ୍ତୁ ଏ ରାଜ୍ୟ ହେଉଛି ଆପଣଙ୍କର, ଏହାର ଅଧୀଶ୍ୱର ଆପଣ, ତେଣୁ ତଳୁ ଯାହା ବାହାରିଲା ଏହାର ଅଧିକାରୀ କେବଳ ଆପଣ ରାଜା, ଆପଣ ରାଜା, ଆମେ ପ୍ରଜାମାନେ ଗ୍ରହଣ କରିବୁନୁ। ଯୁଧିଷ୍ଠିର କୃଷ୍ଣଙ୍କୁ ଚାହିଁଲେ, କୃଷ୍ଣ ଭଗବାନ କହିଲେ ହେ ଯୁଧିଷ୍ଠିର, ୟାକୁ ରଖ, ୟାକୁ ରଖ, ୟାକୁ ରଖ। ରଖିଦେଲେ ଯୁଧିଷ୍ଠିର ମହାରାଜ। ଇଏ ଦୁଇ ପ୍ରଜା ଗଲେ। ଗଲା ପରେ କୃଷ୍ଣ କହିଥିଲେ ଯୁଧିଷ୍ଠିର, ଆଜି ଏ ଦି ଜଣଙ୍କ ନବା ପାଇଁ ଚାହୁଁନାହାନ୍ତି, କିନ୍ତୁ ବେଳ ଆସିବ, ସମୟ ଆସିବ, ଯେତେବେଳେ ଇଏ ଉଭୟ ବାଡ଼ିଆ ପିଟା ହେବେ, ଇଏ କହିବ ମୋର କଳସ, ସେ କହିବ ମୋର କଳସ, ସେତେବେଳେ ଜାଣିବ କଳିଯୁଗ ପ୍ରବେଶ କଲା, କଳିଯୁଗ ପ୍ରବେଶ କଲା। ଗତକାଲି ହେ ଗୋବିନ୍ଦ ହଠାତ୍ ଏ ଦୁଇ ଜଣକ ଆସି ମତେ କଳସ ମାଗିଲେ, କହିଲେ ଆମ ସୁନା କଳସ ଦିଅ, ସୁନା କଳସ ଦିଅ। ସୁନା କଳସ ତ ଦେଇଦେଲି, ତାଙ୍କ ଭିତରେ କ'ଣ ହେଇଥିବ, କିନ୍ତୁ ମୁଁ ଜାଣିଦେଲି ଯେ କଳିଯୁଗ ଆସିଗଲା, କଳିଯୁଗ ଆସିଗଲା, କଳିଯୁଗ ଆସିଗଲା। ପ୍ରଥମ ପ୍ରଶ୍ନ ଯେତେବେଳେ ଆପଣ ହସିଦେଲେ ସେତେବେଳେ ମୁଁ ପ୍ରଭୁ ବାଇଆ ହେଇଗଲି। ଦ୍ୱିତୀୟ ଥର ଯେତେବେଳେ ଚୋରି ଆରମ୍ଭ ହେଇଗଲା ମୁଁ ବାଚାଳ ହେଇଗଲି। ଯେତେବେଳେ ଦୁଇ ଜଣଙ୍କ ସୁନା ପାଇଁ ବାଡ଼ିଆ ପିଟା ହେଲେ ମୁଁ ପାଗଳ ହେଇଗଲି, କାହିଁକିନା କଳିଯୁଗ ଆସୁଛି, କଳିଯୁଗ ଆସୁଛି। ହେ ଭଗବାନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପ୍ରଭୁ ଜାଣିଛନ୍ତି ଚତୁର୍ଥ କାରଣ କ'ଣ? କୃଷ୍ଣ କହିଲେ କ'ଣ ଚତୁର୍ଥ କାରଣ? ନା ନାରୀ। ନା କ'ଣ ନାରୀ? ନା ନ ଅରି, ସେ କାହାର ଶତ୍ରୁ ନୁହଁ, କିନ୍ତୁ ଘର ଭିତରେ ରହିବ, ଅବଗୁଣ୍ଠନବତୀ ହେଇ ରହିବ, ଅସୂର୍ଯ୍ୟ ପଶ୍ୟା ହେଇ ରହିବ, ତାକୁ କେହି ଦେଖିବେ ନାହିଁ। ମୁକ୍ତ କେଶା ନବୀନ ଯୌବନା ଶରୀର ଧରି ନାରୀ ଯେତେବେଳେ ଅନ୍ତପୁରକୁ ଛାଡ଼ି ଦେଲେ ବାହ୍ୟାଗମନ କରିବ, ବାହାରକୁ ଆସିବ, ମୁକ୍ତ କେଶା ନାରୀ ଯେତେବେଳେ ବାହାରେ ପରିକ୍ରମା କରିବେ, ପରିଭ୍ରମଣ କରିବେ, ପ୍ରବ୍ରଜ୍ୟା କରିବେ, ସେତେବେଳେ ତୁମେ ଜାଣିବ ଯେ ଆସିଗଲା କଳିଯୁଗ, ଆସିଗଲା କଳିଯୁଗ। ଭଗବାନ କୃଷ୍ଣ କହିଲେ ଏପରି ବୁଲିବାର କାରଣ ତମେ ଜାଣିଛ କି? ନା ମୋର ଗୃହବଧୂ ମାନେ, ମୋ ଘରର ଅନେକ ରମଣୀ ମାନେ, କୁଳାଙ୍ଗନା ମାନେ, ଯେଉଁମାନେ ଘରେ ଥିଲେ, ମୁଁ ଦେଖୁଛି ଗତକାଲି ସନ୍ଧ୍ୟାବେଳେ ସେମାନେ ମୁକ୍ତ କେଶା ଉନ୍ନତ ଯୌବନା ଅପୂର୍ବ ଭାବରେ ଉଦାତ ଉନ୍ମତ୍ତ ହେଇ ଉତ୍ତାଳ ହେଇକିରି ପ୍ରସାଦର ଚାରି ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି, ପରିକ୍ରମା କରୁଛନ୍ତି। ମୁଁ ଜାଣିଦେଲି ଇଏ କଳିଯୁଗର ପରାକ୍ରମ ତ। ତେଣୁ ଏ ଚାରିଟା କାରଣ ସକାଶେ ମୁଁ ଚାରିଟା ଲଗେଇଲି। ପ୍ରଥମ ମୁଁ ବାୟା ହେଇଗଲି ବୋଲି, ଦ୍ୱିତୀୟ ମୁଁ ବାଚାଳ ହେଇଗଲି ବୋଲି, ତୃତୀୟ ମୁଁ ପ୍ରଭୁ ମୁଁ ପାଗଳ ହେଇଗଲି ବୋଲି, ଚତୁର୍ଥ ପାଇଁ ମୁଁ ବାତୁଳ ହେଇଯାଇଛି, ବାତୁଳ ହେଇଯାଇଛି, କାହିଁକିନା କଳିଯୁଗ ଆସିଯାଇଛି, କଳିଯୁଗ ଆସିଯାଇଛି। ବୋଲ ଆନନ୍ଦ କନ୍ଦ ଭଗବାନ କି। ନାରୀ ହିଁ ସବୁର ମୂଳ କାରଣ। ସୌଭାଗ୍ୟବତୀ ନାରୀ ମୁକ୍ତକେଶା ହେଇ ମୁକ୍ତ ବିହଙ୍ଗ ପରି ପରିକ୍ରମା କରିବ, ବିଚରଣ କରିବ, ତାର ଅର୍ଥ ହେଉଛି କଳିଯୁଗ ଆସିଗଲା, କଳିଯୁଗ ଆସିଗଲା, କଳିଯୁଗ ଆସିଗଲା। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଇଏ ମୁକ୍ତକେଶା ନାରୀଙ୍କ ସକାଶେ ବିଭଙ୍ଗ ହେଇଛି, ବିଭ୍ରାଟ ସୃଷ୍ଟି ହେଇଛି, ନଷ୍ଟଭ୍ରଷ୍ଟ ହେଇଯାଇଛି। ସତ୍ୟ ଯୁଗରେ ମୌନାବତୀ ପାଇଁ ମୁରାସୁର ହିଁ ମଲା। ସତ୍ୟ ଯୁଗରେ ଦ୍ୱିତୀୟ ଘଟଣା, ମୁକ୍ତ କେଶା ଦୁର୍ଗାଙ୍କ ପାଇଁ ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ଥ ସଂରକ୍ଷଣୀ ହାରି ମତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ ମା ଦୁର୍ଗେ ଦୁର୍ଗତି ନାଶିନୀ। ମୁକ୍ତ କେଶା ହେଇ ଦଣ୍ଡାୟମାନ ହେଲେ, ସେତେବେଳେ ମହିଷାସୁରକୁ ବଦ୍ଧ କଲେ। ମୁକ୍ତ କେଶା ଦୁର୍ଗାଙ୍କୁ ଦେଖି ମହିଷାସୁରର ବଦ୍ଧ ହେଲା, ଅସୁର ବିନାଶ ହେଲା, ଅରାତି ନାଶ ହେଲା, ଶତ୍ରୁ ସଂହାର ହେଲା। ତ୍ରେତୟା ଯୁଗରେ ମା ଭଗବତୀ ସୀତା ଜାନକୀ ମହାରାଣୀ ଉଦ୍ଭବ ସ୍ଥିତିକାରିଣୀ ମା ଜଗତ ଜନନୀ, ଯିଏ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ଏ ତ୍ରିତତ୍ତ୍ୱର ଏକ ଅପୂର୍ବ ସମାହାର ମା ଜଗଦମ୍ବା ବୈଦେହୀ ମହାରାଣୀ ଯେତେବେଳେ ମୁକ୍ତ କେଶା ହେଇକରି ରହିଲେ, ସେତେବେଳେ ରାବଣ ବଦ୍ଧ ହେଲା, ରାବଣ ବଦ୍ଧ ହେଲା। ଦ୍ୱାପର ଯୁଗରେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ କୃଷ୍ଣଙ୍କ ନାଁ ହେଉଛି କୃଷ୍ଣ, ମା ଜଗଦମ୍ବା ଦ୍ରୌପଦୀ ମହାରାଣୀଙ୍କ ନାଁ ହେଉଛି କୃଷ୍ଣା। ଚାରି ପ୍ରକାର କୃଷ୍ଣ ଦ୍ୱାପର ଯୁଗରେ, ଯିଏ ଲେଖିଲେ ସିଏ ହେଇଗଲେ କୃଷ୍ଣ, ଯିଏ ଦେଖିଲେ ସିଏ ହେଲେ କୃଷ୍ଣ, ଯିଏ ବସିଲେ ସିଏ ହେଲେ କୃଷ୍ଣ, ଯିଏ ଚିନ୍ତା କଲେ ସିଏ ହେଲେ କୃଷ୍ଣ। ଭଗବାନ ବ୍ୟାସ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଲେଖୁ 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 କୃଷ୍ଣ ଶବ୍ଦ ତାଙ୍କ ନାଁ ସହିତ ରହିଲା, ସେ ହେଲେ କୃଷ୍ଣ ଦ୍ୱୈପାୟନ। ଦ୍ରୌପଦୀ ମହାରାଣୀ ହୃଦୟ ଦେଲେ ପାଞ୍ଚ ସ୍ୱାମୀ କି, ମନ ଦେଇଦେଲେ ଭଗବାନ କୃଷ୍ଣଙ୍କୁ। କୃଷ୍ଣ ତାଙ୍କର ମନର ମଣିଷ, ତାଙ୍କ ନାଁ ହେଲା କୃଷ୍ଣା, ତାଙ୍କ ନାଁ ହେଲା କୃଷ୍ଣା। ଏବଂ ଅର୍ଜୁନ ସେ ଦ୍ୱିତୀୟ କୃଷ୍ଣ, କାହିଁକି ନା ସୌଖ୍ୟ ପ୍ରଦାନ କଲେ, ସେ ହେଲେ ଦ୍ୱିତୀୟ କୃଷ୍ଣ। ସେଇ ଭଗବାନ ଆନନ୍ଦ କନ୍ଦ ଭଗବାନ କୃଷ୍ଣ ଇଏ ହେଉଛନ୍ତି କୃଷ୍ଣା। ମୁକ୍ତ କେଶା ହେଲେ, କହିଲେ କେବଳ ଯିଏ ମୋର କେଶକୁ ଉଲଗ୍ନ କରି ଆଣିଥିଲା, ଉଲଗ୍ନ କରୁଥିଲା, ବିବସନା କରୁଥିଲା, ଉତାଳ କରୁଥିଲା, ସେ ଦୁଶାସନର ରକ୍ତରେ ବେଣୀବନ୍ଧନ କରିବି। ମୁକ୍ତ କେଶା ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଲା, କୁରୁବଂଶ ନାଶ ହେଲା, କୁରୁବଂଶ ନାଶ ହେଲା। ତେଣୁ ଯେତେବେଳେ ଅଧର୍ମ ବଢ଼ିଯାଏ, ଯେତେବେଳେ ଅନ୍ୟାୟ ବଢ଼ିଯାଏ, ଯେତେବେଳେ ଅନୀତି ବଢ଼ିଯାଏ, ଯେତେବେଳେ ଦୁର୍ନୀତି ବଢ଼ିଯାଏ, ସେତେବେଳେ କୁଳ ସ୍ତ୍ରୀମାନେ ବର୍ଣ୍ଣଶଙ୍କର ସନ୍ତାନ ଜାତ କରନ୍ତି। ଅଧର୍ମାତ୍ ବିଭବାତ କୃଷ୍ଣ ପ୍ରଦ୍ୱିଷନ୍ତି କୁଳସ୍ତ୍ରିୟ ସ୍ତ୍ରୀଷୁ ଦୁଷ୍ଟାସୁ ବାସ୍ନେୟ ଜାୟତେ ବର୍ଣ୍ଣଶଙ୍କର, ଜାୟତେ ବର୍ଣ୍ଣଶଙ୍କର। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆହେ କୃଷ୍ଣ ଧର୍ମକୁ ପ୍ରସରି। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ନଷ୍ଟା ଭ୍ରଷ୍ଟା ହୁଅନ୍ତି କୁଳ ନାରୀ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବର୍ଣ୍ଣ ଶଙ୍କର ହୋଇଥାନ୍ତି ଜାତ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଶୁଣ ବାସ୍ନୟ ଏ କଥା ଉଚିତ। ରାଧେ ହରି ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବର୍ଣ୍ଣ ଶଙ୍କର ହେବା ଯୋଗୁଁ ଜାଣ,
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ନରକେ ପଡ଼ିଥାନ୍ତି କୁଳ ଜନ। ରାଧେ ଗୋବିନ୍ଦ ହରି ବୋଲ।
ଗୋବିନ୍ଦ ଗୋବିନ୍ଦ।
ଓ ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ନାରୀମାନେ କୁଳ ସ୍ତ୍ରୀ ମାନେ କୁଳଟା ହେଲେ ବର୍ଣ୍ଣଶଙ୍କର ଜାତ ହେବେ, ବର୍ଣ୍ଣଶଙ୍କର ଜାତ ହେଲେ କୁଳ ଧର୍ମ ସାତ ପୁରୁଷ ନର୍କଗାମୀ ହେବେ, ନର୍କଗାମୀ ହେବେ, ନର୍କଗାମୀ ହେବେ। ତେଣୁ ଏ କଳିଯୁଗର ବିଲକ୍ଷଣ ପ୍ରଭୁ ତୁଳସୀ ଦାସ ଗୋସ୍ୱାମୀ ପାଦ ପରମ କାରୁଣିକ ସନ୍ଥ ଶିରୋମଣି, କଳିଯୁଗର ଅପୂର୍ବ ସନ୍ଥ, ଯାହାର ଚୌପାହି କେବଳ ମନ୍ତ୍ର ହିଁ ରହିଯାଇଛି, ମାଳା ହେଇଯାଇ ରହିଯାଇଛି। ସେ କ'ଣ କହୁଛନ୍ତି? ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୌଭାଗିନୀ ବିଭୂଷଣ ବିନା ବିଧବାନକେ ଶୃଙ୍ଗାର ନବୀନା।
ଶ୍ରୀ ରାମ ଜୟ ରାମ
ହରି ବୋଲ, ତାଳି ତାଳି ଜୟ ହୋ। ଆହା ନାରୀ ବିବସନ ସକଲ ଗୋସାଇ ନାଚଇ କୀଟ ମରକଟ କି ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ନାରୀ ବିବସନା ହେଲେ, ନାରୀ ବସ୍ତ୍ର ଶୂନ୍ୟ ହେଲେ, ନାରୀ ଦେହ ଲଙ୍ଗଳା କଲେ, କେଶ ମୁକୁଳା କଲେ, ଶରୀର ଫୁଙ୍ଗୁଳା କରିଦେଲେ, କଳିଯୁଗ ଆସୁଛି, କଳିଯୁଗ ଆସୁଛି, ଜାଣିବ ଭଲେ। ଇଏ ତୁଳସୀ ଦାସଙ୍କର ମନ୍ତବ୍ୟ। ଓଡ଼ିଶାର ପଞ୍ଚସଖା ଯୁଗର ବରେଣ୍ୟ ମହାପୁରୁଷ, କୃପାସିଦ୍ଧ ଅପୂର୍ବ ସୁନ୍ଦର ଭବିଷ୍ୟ ମାଳିକାକାର ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? ବଡ଼ ସୁନ୍ଦର କଥା କହିଲେ। କୁଳ ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ, ମନରେ ନଥିବ ଭୟ। ରମଣୀ ମାନେ ଯେ ରମଣ ଇଚ୍ଛିବେ, ତେଣୁଟି ହୋଇବ କ୍ଷୟ। କୁଳ ସ୍ତ୍ରୀ ମାନେ ଉଲଗ୍ନ ହେଇଯିବେ। ଭାରତୀୟ ସଂସ୍କୃତି ବର୍ତ୍ତମାନ ଉଲଗ୍ନ ଆଡ଼ିକି ଯାଉଛି, ଲଙ୍ଗଳା ଆଡ଼ିକି ଯାଉଛି। ଏ ସବୁ ଯାକ ଆମର ବେଙ୍ଗଳା ପଡ଼ିବା ଅବସ୍ଥା ପହଞ୍ଚିଲେ ମା ବାପା ମାନେ। ଭାରତୀୟ ସଂସ୍କୃତିର ଉଦାମ ପୁରୁଷ, ଉତାଳ ପୁରୁଷ, ଅଦ୍ୱୈତ ମାର୍ତ୍ତଣ୍ଡ ବୋଲି ଯାହାକୁ କୁହାଗଲା, ଆକୁ ମାରି ହିମାଚଳ ଚାରିଧାମ ପ୍ରତିଷ୍ଠା କରି ସନାତନ ସଂସ୍କୃତିର ଆଦିବୀଜ ଯେ ପ୍ରତିଷ୍ଠା କଲେ ଭଗବାନ ଶଙ୍କରାଚାର୍ଯ୍ୟ। ଛୋଟିଆ କୌପିନିକି ନେଇ 5ଟା ଶ୍ଲୋକ ଲେଖିଛନ୍ତି। ମୁଁ ବିଦେଶ ଗସ୍ତ ବେଳେ ମୋତେ ପଚାରିଲେ ବିଦେଶୀ ବନ୍ଧୁମାନେ, ପଚାରିଲେ ଭାରତୀୟମାନଙ୍କର ଚମତ୍କାରିତା କ'ଣ? ମୁଁ କହିଲି ଆମ ଦେଶର ଚମତ୍କାରିତା ହେଉଛି ଆମ ଦେଶର ଲୁଗା କଥା କହେ, ତମ ଦେଶର ଲୁଗା କଥା କହେ ନାହିଁ। ଆମ ଦେଶର ଲୁଗା କଥା କହେ ନା କିପରି କଥା କହେ? ମୁଁ କହିଲି ଜଣେ ବିଧବା, ତାକୁ ପଚାରିବା ଦରକାର ନାହିଁ, ତା ଲୁଗାକୁ ଦେଖିଲେ ତମେ ଜାଣିବ ବିଧବା। ଜଣେ ସାଧୁ, ତାକୁ ପଚାରିବା ଦରକାର ନାହିଁ, ତାର ଗୈରିକ ବସନ ଦେଖିଲେ ଜାଣିବ ଏ ସାଧୁ, ତା ଲୁଗା କଥା କହେ। ତେଣୁ ଲୁଗାକୁ ନେଇକରି ପଚରାଗଲା ଶଙ୍କରାଚାର୍ଯ୍ୟଙ୍କୁ, ଭାଗ୍ୟବାନ କିଏ, ଭାଗ୍ୟବନ୍ତ ପୁରୁଷ କାହାକୁ କୁହାଯିବ? ନା କୌପିନିବନ୍ତମ ଖଳୁ ଭାଗ୍ୟବନ୍ତମ, କୌପିନି ଖଣ୍ଡେ ଯାହାର ଅଛି ସିଏ ହେଉଛି ଭାଗ୍ୟବାନ। କହିଲେ ଯଦି ଛୋଟିଆ କନା ଖଣ୍ଡେ ଯେ ପିନ୍ଧି ଭାଗ୍ୟବାନ ହେଲା, ପୁଅକୁ ନ ପିନ୍ଧି ଆମ ଝିଅକୁ ପିନ୍ଧେଇବା। ନାରୀର ଲୁଗା ଆପାଦ ମସ୍ତକ ଲମ୍ବିଥିବ, ସୁନ୍ଦର ଦେଖାଯାଉଥିବ, ଲୁଚିଗଲେ ସୁନ୍ଦର ଶୋଭା ପାଏ, ଦେଖା ଦେଖିରେ ସୁନ୍ଦର ଶୋଭା ପାଏ ନାହିଁ। ଯଦି ଏକଥା ମିଥ୍ୟା, ଯାହା ସୁଭଦ୍ରା ମହାରାଣୀକୁ ଦେଖିବ। ଦି ଭାଇଙ୍କ ମଝିରେ ଭଗବତୀ ବସିଛି, ଏପଟେ ବଳଭଦ୍ର, ସେପଟେ ଜଗନ୍ନାଥ, ଉଭୟ ବସିଛନ୍ତି କଳାଗରା ଭାଇ, ମଝିରେ ହରିଦ୍ରା ବରଣୀ ମା ଜଗଦମ୍ବା ଭଗବତୀ କାମ୍ପିଲ୍ୟ ବାସିନୀ ସୁଭଦ୍ରିକା, ମଧ୍ୟ ଦେବୀ ପରାତ୍ପରା ଭଗବତୀ, ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପାଦ ଯୁଗଳେ ଯୋଗ ମାୟା ସ୍ମରାମି। ଘରେ ଝିଅମାନେ ରହିଲେ ଲୁଗା ମଥା ଉପରୁ କାଢିଦେଲେ ଚଳିବ, କୁଳସ୍ତ୍ରୀ ସେଠି ନୁହଁ, ସେ କୁଳରମଣୀ ନୁହଁ, ସେ କୁମାରୀ କୁମାରୀ ଚଳିବ। ଦି ଭାଇଙ୍କ ମଝିରେ ଏତେ ଆଟପ ଆରମ୍ଭରେ ରହିବା କଥା, ମୋ ମା ଲୁଗା ଘୋଡ଼େଇକିରି ରହିଛି। ଅପୂର୍ବ ରୂପରେ ତାଙ୍କୁ ବର୍ଣ୍ଣନା କରାଯାଇଛି ଶାସ୍ତ୍ର। ତେଣୁ ଲୁଗା ଘୋଡ଼େଇ ଦେଲେ ଭାରତୀୟ ସଂସ୍କୃତିରେ ସୌନ୍ଦର୍ଯ୍ୟ ଶୋଭା ପାଏ। ଆମ ଝିଅମାନଙ୍କୁ ସୁନ୍ଦର କମ୍ପିଟିସନରେ ବିଶ୍ୱ ବିସ୍ତୃତ କରିବା ପାଇଁ ଆମେ ବଡ଼ ଲୁଗାକୁ କମେଇ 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 ରୁମାଲ ପାଖରେ ପହଞ୍ଚିଲେଣି। କାହିଁକି? ବିଶ୍ୱ ଦରବାରରେ ଭାରତ ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରିବ, ଏଥିରେ ଗର୍ବ ରହେ ନାହିଁ, ଖର୍ବ ହେଇଯାଏ, ଖର୍ବ ହେଇଯାଏ। ତେଣୁ ସେଇ କଥାକୁ ନେଇ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଘରେ ଘରେ ସବୁ ଅନର୍ଥ ହୋଇବ, ନାରୀ ହେବେ ବାର ଆଳି, ନାରୀ ହେବେ ବାର ଆଳି। ଆହା ହାତ ଟେକି କରି କାଖ ଦେଖାଇବେ, ମିଛେ ହେଉଥିବେ ଗାଳି, ମିଛେ ଦେଉଥିବେ ଗାଳି। ବୋଲେ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଲୁଗା ଶରୀର ଘୋଡ଼େଇ ଦେବା ପାଇଁ ସୌନ୍ଦର୍ଯ୍ୟ ଥାଏ, କିନ୍ତୁ ଲୁଗା ଆମର କମି କମି ଗଲେଣି, କମି କମି ଗଲେଣି। ଆହୁରି କଥା କଣ ଲେଖୁଛନ୍ତି? ଟୋକି ଭୁଆ ଶୁଣି ହୋଇବେ ଭୀତ ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପର ପୁରୁଷରେ କରିବେ ନାଟ ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଝିଅ ବୋହୂମାନେ ନିଜ ଘରେ ନ ରହି ଆୟତନରୁ ବାହାରକୁ ଯାଇ କଣ କରିବେ? ପରପୁରୁଷ ସହିତ ସଙ୍ଗତି ସ୍ଥାପନ କରିବେ। ଆହୁରି କଣ କହିଲେ? ନିଜ ଆୟତରେ ରଖିବେ ସ୍ୱାମୀ,
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଶାଶୁଙ୍କୁ କହିବେ ଯା ଯା ବାହାରି ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି।
ସ୍ୱାମୀ ଆୟତରେ ରହିବ, ସ୍ୱାମୀ ପୁରୁଷ, ପୁରୁଷର ଆୟତରେ ନାରୀ ରହିବା କଥା, ଏବେ ନାରୀର ଆୟତରେ ପୁରୁଷ ରହିବ। ଉଦାହରଣ ଦଉଛି, ଛୋଟିଆ ଉଦାହରଣଟିଏ। ଜଣେ ଅଫିସର ବନ୍ଧୁ ଘରକୁ ଆସିଲେ, ଦିନ ଦ୍ୱିପହରେ ଲଞ୍ଚ ବ୍ରେକରେ ପ୍ରଭୁ ଆସିଛନ୍ତି ଘରକୁ। ଘରେ ଦେଖିଲେ ବାଥରୁମରେ ଲାଇଟ୍ ଜଳୁଛି। ଯେତେବେଳେ ଚିତ୍କାର କଲେ, ହେ ଏଡ଼ ବଡ଼ ଘରେ ଦିନରେ ଲାଇଟ୍ ଜଳୁଛି, ତମକୁ ଦେଖାଯାଉ ନାହିଁ କି? ଛୋଟିଆ ପୁଅ ପଳେଇଗଲା, କହିଲା ବାପା ବାପା, ମା ଜାଳିଛନ୍ତି। ଯେତେବେଳେ ମା ଶବ୍ଦ ଶୁଣିଲେ, ଯେଟିକି ଜୋରେ ଗରମ ହୋଇଥିଲେ ସେଟିକି ଜୋରେ ନରମ ହେଇଗଲେ। କହିଲେ ହଁ, ଜାଳିବାର ଥିଲା, ଜାଳିବାର ଥିଲା। ପୁଅ କହିଲା, ବାପା ହେଲେ ରାଗୁଥିଲ କାହିଁକି, ନରମି ପଡ଼ିଗଲ? ନା ରେ, ତୋ ମା ହଉଛି ସୁପ୍ରିମକୋର୍ଟ, ବୋପା ହଉଛି ହାଇକୋର୍ଟ। ହାଇକୋର୍ଟ ପରେ ସୁପ୍ରିମକୋର୍ଟର ଅପିଲ ହୁଏ, କିନ୍ତୁ ସୁପ୍ରିମକୋର୍ଟ ପରେ ଆଉ କିଛି ନଥାଏ। ତେଣୁ ବାପା କହିଲେ ମା ଗାଳି ଦେବେ ଚଳିବ, ମା କହୁଛ ମା ନା ନେଲେ ଆଉ ବାପା ଶବ୍ଦର ମୂଲ୍ୟ କିଛି ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଏଇ ହଉଛି କଳିଯୁଗର ବିଲକ୍ଷଣ। ଶାଶୁକୁ କହିବେ ଯା ଯା ଡାହାଣୀ, ଇଏ ମୁକ୍ତ କେଶା ନାରୀ ଯେତେବେଳେ ବିଚରଣ ହେବେ, ଯୁଧିଷ୍ଠିର ମହାରାଜ କହିଲେ, ହେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ କୋଟି କୈବଲ୍ୟନାଥ ଜଗନ୍ନାଥ କୃଷ୍ଣ, ମୁଁ ଜାଣିଗଲି କଳିଯୁଗ ଆସିଗଲା, କଳିଯୁଗ ଆସିଗଲା, କଳିଯୁଗ ଆସିଗଲା। କଳି ଆଉ ଯୁଗ, କଳି ଅର୍ଥ କଳହ, ଯୁଗ ଅର୍ଥ ଯୁଗଳ। ଯୋଉଠି ଦୁଇ ରହିବ ସେଠି କଳି ନିଶ୍ଚୟ ହବ। ଘରେ ଦୁଇ ନାରୀ ରହିବେ, କଳହ ସୁନିଶ୍ଚିତ। ଜଣେ କହୁଥିବ ହମ ସେ କୋଇ ଜ୍ୟାଦା ନାହିଁ, ଅନ୍ୟ ଜଣେ କହୁଥିବ ହମ କିସି ସେ କମ ନାହିଁ, ଫାଇଟିଂ। ଦି ଭାଇରେ ଫାଇଟିଂ, ମହାଭାରତ ଯୁଦ୍ଧ। ଯୋଉଠି ଦୁଇ ରହିବେ ସେଠି କଳି ଲାଗିବ, ସେଠି କଳି ଲାଗିବ। ଆମର ଯେତେ ପୁରାଣ ଫାଇଟିଂ, ଯୁଦ୍ଧ ଯୁଦ୍ଧ ଯୁଦ୍ଧ। ଆମ ଧର୍ମଶାସ୍ତ୍ର କେବଳ ଯୁଦ୍ଧର ସୃଷ୍ଟି, ଫାଇଟିଂରୁ ସୃଷ୍ଟି। କଳିଯୁଗ ଆସିଗଲା। କୋଉ ଦିନ ଆସିଲା? ମାଘ ପୂର୍ଣ୍ଣିମା, ଦୁଇ ଅକ୍ଷର। ପୂର୍ଣ୍ଣମୀରେ କାହିଁ ପ୍ରବେଶ କଲା? ପୂର୍ଣ୍ଣମୀ ହେଉଛି ପୂର୍ଣ୍ଣତାର ପ୍ରତୀକ। କଳିଯୁଗ ପୂର୍ଣ୍ଣତାର ପ୍ରତୀକ। ଜୀବନରେ ପୂର୍ଣ୍ଣତା ପାଇଁ କଳିଯୁଗ ହେଉଛି ଶ୍ରେଷ୍ଠ। ଜୀବନର ମହାନତା ପାଇଁ ହେଉଛି କଳିଯୁଗ ଶ୍ରେଷ୍ଠ। କଳିଯୁଗରେ ଜନ୍ମ ହେଇଛି, ତା ପାଇଁ ଶ୍ରେଷ୍ଠତା ଆସିଗଲା, ଶ୍ରେଷ୍ଠତା ଆସିଗଲା। କୃତେଶ ତପଶ୍ଚର୍ଯ୍ୟାୟାମ ତ୍ରେତୟାୟାମ ଯୁଗୋ ମଖୌ ଦ୍ୱାପରେ ପରିଚର୍ଯ୍ୟାମ ଚ କଳୌ ତଦ ହରିକୀର୍ତ୍ତନ। କଳିଯୁଗରେ, ସତ୍ୟ ଯୁଗରେ କ'ଣ ତପସ୍ୟା, ତପ ପ୍ରଧାନ ଥିଲା। ତ୍ରେତୟା ଯୁଗରେ ଯଜ୍ଞ, ତ୍ରେତୟାୟାମ ଯୁଗୋ ମଖୌ ଯଜ୍ଞ ପ୍ରଧାନ ଥିଲା। ଦ୍ୱାପରେ ପରିଚର୍ଯ୍ୟାମ ଚ ସେବା ପ୍ରଧାନ ହେଉଛି ଦ୍ୱାପର ଯୁଗ। କଳୌ ତଦ ହରିକୀର୍ତ୍ତନାଥ, କଳିଯୁଗରେ ହରିକୀର୍ତ୍ତନ ହେଉଛି ଶ୍ରେଷ୍ଠ। ତେଣୁ ଏ ଯୁଗ ହେଉଛି ଶ୍ରେଷ୍ଠ। ଅଳ୍ପରେ କୀର୍ତ୍ତନ କରି ପୁଣ୍ୟ ଅର୍ଜନ କରିବାର ପ୍ରୟୋଗ ଯୁଗ ହେଉଛି ଏ କଳିଯୁଗ। ଏ କଳିଯୁଗକୁ ପ୍ରଣାମ, କଳିଯୁଗକୁ ପ୍ରଣାମ। କୋଉ ଦିନ ଜନ୍ମ କଳିଯୁଗ ପ୍ରବେଶ କଲେ? ଶୁକ୍ରବାର ଦିନ। ଶୁକ୍ର ମୁନି ଗୋଟେ ଆଖି କଣା, ଅସୁରମାନଙ୍କର ଗୁରୁ, ସବୁ ଆସୁରିକ ବୁଦ୍ଧି ନେଇ ପ୍ରବେଶ କରିଛି। ଶୁକ୍ର ମୁନି ଶୁକ୍ରଙ୍କର ପ୍ରବେଶ ନେଇଛନ୍ତି। ତେଣୁ ଆମର କୁହାଯାଏ ନାହିଁ, ଆପଣ ଜାଣିଥିବେ ଯେଉଁମାନେ ଚାରୁଚିତ୍ରପଟ ବିଭିନ୍ନ ଚଳଚ୍ଚିତ୍ର ଜଗତର ଭଲ 7 ଦିନ ଭିତରେ ଭଲ ଦିନ ହେଉଛି ଶୁକ୍ରବାର। 9ଟା ଗ୍ରହ ସମୁଦାୟ, 9ଟା ଗ୍ରହ ଯାକ କେହି ଭଲରେ ନାହାନ୍ତି। ଯିଏ ଅନ୍ୟର କ୍ଷତି କରିବ ତାର ଅବଶ୍ୟ କ୍ଷତି ହେବ। ଯିଏ ଅନ୍ୟର ଅନିଷ୍ଟ କରିବ ତାର ଇଷ୍ଟ ସାଧନ ଆଦୌ ହେଇପାରିବ ନାହିଁ। ଯିଏ ଅନ୍ୟ ପାଇଁ କୁଚିନ୍ତା କରିବ ସେ ସଦାବେଳେ ଖାଲରେ ପଡ଼ିବ, ଖାଲରେ ପଡ଼ିବ। ନବଗ୍ରହ ନା ରବି ଠାରୁ ଆରମ୍ଭ କରନ୍ତୁ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ, ଏ ସବୁଯାକ ହେଉଛନ୍ତି କ୍ଷୁର୍ଣ୍ଣ, ଏ ସବୁଯାକ ହେଉଛନ୍ତି କ୍ଷୟ, ଏ ସବୁଯାକ ପାଖରେ ଖଣ୍ଡିଆ ଗୁଣ ଅଛି। ସୂର୍ଯ୍ୟ ତେଜ ପ୍ରବଳ, ଚାହିଁଲେ ବି ତା ପାଖକୁ କେହି ଯିବେନି, ତା ପାଖରେ ରହିଲେ ଖଣ୍ଡିଆ ଗୁଣ ବା କ୍ଷୁର୍ଣ୍ଣତା ରହିଲା। ସୋମବାର ହେଉଛି ଚନ୍ଦ୍ର, ଚନ୍ଦ୍ର ପକ୍ଷେ ବଢ଼ିବେ ପକ୍ଷେ ଛିଣ୍ଡିବେ। ମଙ୍ଗଳବାର ମଙ୍ଗଳ ଗ୍ରହ କୁଜ, ଭୂମିସୁତ ବୋଲି କୁହାଯାଏ, ସେ କୁଜ। ବୁଧ ଅପୂର୍ବ ଗ୍ରହ, ଅତି ପଣ୍ଡିତ, କିନ୍ତୁ ଚାରିତ୍ରିକ ସ୍ଖଳନତା ଅଛି। If character is lost, everything is lost. ତେଣୁ ତାଙ୍କ ଚରିତ୍ର ଠିକ ନାହିଁ। ଗୁରୁ ବୃହସ୍ପତି ଗୋଦର ଗୋଡ଼, ଶୁକ୍ର ଗୋଟେ ଆଖି ନାହିଁ, ଶନି ଗୋଡ଼ ଖଣ୍ଡିଆ, ରାହୁ କେତୁଙ୍କର ଦେହ ନାହିଁ, ଏ ସମସ୍ତ କ୍ଷୟ। ଦଶମ ଗ୍ରହ କିଏ? ଜ୍ୱାଇଁ। ଘରେ ଯଦି ଜ୍ୱାଇଁ ପଶିଗଲା, ଶ୍ୱଶୁର ଘରକୁ ଜ୍ୱାଇଁ ଯାଇଛି, ଶିବଙ୍କ ଉପରେ ବେଲପତ୍ର ଚଢ଼େଇ ଶ୍ୱଶୁର କହିବେ ଇଏ ଯାଆନ୍ତୁ, ଇଏ ଯାଆନ୍ତୁ, କାହିଁକି ନା ସବୁ ଲଣ୍ଡା ହେଇଯିବ ରେ ବାପା। ଗୋଡ଼ ଉପରେ ଗୋଡ଼ ଲଦି ଖାଇବାର ଅଭିପ୍ରାୟ ଯାହାର ଅଛି ଶ୍ୱଶୁର ଘରକୁ ଯାଅ। ତେଣୁ ଦିଟା ଦିଅ ଇମ୍ପୋର୍ଟାଣ୍ଟ ଦେବତା ଆମ ସଂସ୍କୃତିରେ, ଶ୍ୱଶୁର ଘର ଦିଟାକ ଛାଡ଼ି ନାହାନ୍ତି। ମହାଦେବ, ଦେବଦେବ ମହାଦେବ ଓ ଭଗବାନ ବିଷ୍ଣୁ, ଏ ଦି ଜଣକ ଶ୍ୱଶୁର ଘରେ ଅଛନ୍ତି। ପର୍ବତ କନ୍ୟା ପାର୍ବତୀଙ୍କୁ ବାହା ହେଲେ କିଏ? ସେ ଭଗବାନ ଶଙ୍କର। ରହିଲେ କୋଉଠି? ରହିଲେ ହିମାଳୟର ଗୋଟିଏ ପଟେ କୈଳାସ ଶ୍ୱଶୁର ଘର, ଅସାର ସାର ସଂସାରେ ସାର ଶ୍ୱଶୁର ମନ୍ଦିର। ଭଗବାନ ବିଷ୍ଣୁ ବାହା ହେଲେ ଲକ୍ଷ୍ମୀ କି, ଲକ୍ଷ୍ମୀ ହେଉଛନ୍ତି ବରୁଣ କନ୍ୟା। ସାରା ଜଗତର ଟେନସନ, ସାରା ଜଗତର ଗଣ୍ଡଗୋଳ, ସାରା ଜଗତର ଯେତେ ପ୍ରକାର ଟେନସନ ଅଛି, ମା ବାପା ମାନେ ଟେନସନ। ଆଜିକାଲି ଗୋଟେ ଶବ୍ଦ ବାହାରିନି ଟେନସନ। କ'ଣ ହେଲା ନା ଟେନସନ, କୁଆଡ଼େ ହେଇଛି ନା ଟେନସନ। ଟେନସନ କୋଉଠି ଜାଗ୍ରତ ହୁଏ? Where there is intention there is tension. ଯାହାର ଇଣ୍ଟେନସନ ଅଧିକା ତା ଟେନସନ ଅଧିକା, ଇଣ୍ଟେନସନ ନାହିଁ ତ ଟେନସନ ନାହିଁ। ଭଗବାନ ବିଷ୍ଣୁଙ୍କର ବେଶୀ ଇଣ୍ଟେନସନ, ତେଣୁ ବେଶୀ ଟେନସନ, ସମସ୍ତେ ଡାକୁଥିବେ ଆଜ୍ଞା। ତେଣୁ ଭଗବାନ କ'ଣ କରନ୍ତି? ଚାଲ ଲକ୍ଷ୍ମୀ ତମରି ବାପା ଘରେ ଯାଇ ରହିବା। ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଭଗବାନ ବିଷ୍ଣୁ ରହିଲେ ଶ୍ୱଶୁର ଘରେ। ତେଣୁ ଶ୍ୱଶୁର ଘର ହେଉଛି ଭାରି ମଜା ଘର, ଭାରି ଆନନ୍ଦର ଘର। ଶ୍ୱଶୁର ଘରକୁ ଜୋଇଁ ଯାଇଥିବ, କ'ଣ ହେଉଥିବ? ଜୋଇଁ କେମିତି ଖାଇବ, ଯେମିତି କେମିତି ପିଇବେ, ଜୋଇଁ କେମିତି ଶୋଇବେ, ଜୋଇଁ କେମିତି ଖୁସି ହେବେ। କାହିଁକିନା ଜୋଇଁକି ଯଦି ଆମେ ଅସମ୍ମାନ କରିବା, ଝିଅ ଅପମାନିତ ହେଇ ନିଜ ଘରେ ରହିବ। ତେଣୁ ଜୋଇଁ ପୂଜା ପାଏ। ଶ୍ୱଶୁର ଘରକୁ ଜୋଇଁ ଗଲେ ଜୋଇଁର ସେବା କେତେ କରାଯାଉଅଛି, କିନ୍ତୁ ଯୋଉ ମାଲିକ ଆମକୁ ଛାଡ଼ିଛି ଉପରବାଲା, ତା ଖୁସି ପାଇଁ ତ ଆମେ ଦିନେ ଚିନ୍ତା କରୁନେ। ମା ବାପା ମାନେ, ତା ଖୁସି ପାଇଁ ତ ଆମେ ଦିନେ ଚିନ୍ତା କରୁନାହେଁ। ତେଣୁ ଦଶମ ଗ୍ରହ, ଏ ନଅଟାକ ଗ୍ରହ ଏଭଳିଆ କ୍ଷୟ, ଏ ନଅଟାକ ଗ୍ରହ ହେଉଛନ୍ତି ଖରାପ। ଯେ ଅନ୍ୟର କ୍ଷତି ଚିନ୍ତା କରିବ, ତାର ପ୍ରଭୂତ କ୍ଷତି ସାଧନ ହେବ, ତା ପ୍ରଭୂତ କ୍ଷତି ସାଧନ ହେବ। ଦୁର୍ଯ୍ୟୋଧନ କୁରୁସଭା ତଳେ ହଠାତ୍ ଆଦେଶ ଦେଲା, କହିଲା, ରେ ଦୁଶାସନ, ପ୍ରବଳ ପ୍ରତାପୀ ଦୁର୍ମଦ ଦାନବ ରୂପ ନେଇକରି ଯା। ଅବଗୁଣ୍ଠନବତୀ ନାରୀ କୋଉଠି ବସିଛି? ପୁଷ୍ପବତୀ ହେଇ ଦ୍ରୌପଦୀ ମହାରାଣୀ ଘରର ଗୋଟେ କୋଣରେ ଅନ୍ତଃପୁର ଭିତରେ ବସିଛି, ରାଣୀ ହଂସପୁରରେ। ଯା, ତାକୁ ନେଇ ଆସିବୁ। ଅନିନ୍ଦ୍ୟା ସୁନ୍ଦରୀ ଅନନ୍ତ ଯୌବନ ନାରୀ, ଯା ନେଇ ଆସିବୁ, ସଭାରେ ଉଲଗ୍ନ କରିବା। ଭରା ସଭାରେ ଦ୍ରୌପଦୀ ଡାକିଲେ, ହେ ଗୋବିନ୍ଦ, ମୁଁ ଉଲଗ୍ନ ହେଇଯାଉଛି, ମତେ ରକ୍ଷା କର। ଅନାଥସ୍ୟ ଜଗନ୍ନାଥ ନାଥ ତୁମେ ସଂଶୟ, ଅନାଥର ନାଥ ପ୍ରଭୁ। ଯେତେବେଳେ ଡାକିଲେ ଦ୍ରୌପଦୀ ମହାରାଣୀ, ବସ୍ତ୍ର ତ ଦେଲେ ହେଳେ ଭଗବାନ କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲେ। ବାରଣ ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ। ହେଲା କଣ? ଯାହାର କ୍ଷତି ଯିଏ କରେ ତା କ୍ଷତି ହୁଏ। ଦୁର୍ଯ୍ୟୋଧନର ସ୍ତ୍ରୀ ଭାନୁମତୀ ରୋଷେଇ ଘରେ ଥିଲେ। ରୋଷେଇ ଘର ଜାଣିଛନ୍ତି ନା? ଆଜିକାଲି ରୋଷେଇ ଘର ନାହିଁ ମା ବାପା ମାନେ। କଣ ଅଛି ନା, ତା ନାଁ ହଉଛି କିଚିନ୍। ରୋଷେଇ ଘର କିଚିନ୍ ଭିତରେ ତଫାତ କଣ ଜାଣିଛନ୍ତି ନା? ଯୋଉଠି ରସ ବରସେ ତା ନାଁ ହଉଛି ରୋଷେଇ ଘର, ଯୋଉଠି କିଚି କିଚି କରି କଟାଯାଏ ତା ନାଁ ହଉଛି କିଚିନ୍। କିଚି କିଚି କରି କଣ କଟାଯାଏ? ହେ ଗୌରା, କଣ ଖାଉଛୁ? ମାଂସ। ଯୋଉଠି କଟା ଯାଉଥାଏ ତା ନାଁ ହଉଛି କିଚିନ୍। ରୋଷେଇ ଘର କିଚିନ୍ ଭିତରେ ତଫାତ କଣ ମା ବାପା ମାନେ? ରୋଷେଇ ଘରେ ବୁଢୀ ମା ବସିବ, ମା ମାନେ ବସିବେ, ବୋହୂ ମାନେ ବସିବେ, କାଠ ଜାଳିବେ, ଚୁଲି ସୁନ୍ଦର ପାଇବ, ସୁନ୍ଦର ଭାବରେ ଖାଦ୍ୟ ପ୍ରସ୍ତୁତ ହେବ, ଫୁଡ ପଏଜନ ହବାର ନାହିଁ, ପେଟ ଗୋଳମାଳ ହବାର ନାହିଁ, ଗ୍ୟାଷ୍ଟ୍ରିକ୍ ହବାର ନାହିଁ, ବଢିଆ ଲାଗିବ, ରସ ବରସିବ, ଅମୃତ ଝରିବ, ଖାଇବ ପିଇବ, ଆନନ୍ଦରେ ରହିବ। କିଚିନ୍ ଠିଆ ହବ, ଠିଆ ହେଇ ରୋଷେଇ ହବ, ନିଆଁ ଲାଗିବ ଗ୍ୟାସରେ, କିଛି କିଛି କରି କଟାଯିବ। ରୋଷେଇ ଘରେ ଭାନୁମତୀ ପଶିଥିଲେ, ହଠାତ୍ ଅଗ୍ନି ସଞ୍ଚରିଗଲା ଦେହରେ, ଚିତ୍କାର କଲେ, କିଏ ଅଛ ପୁରଦାସୀ ମାନେ? କେହି ଆସିଲେ ନାହିଁ। ସମଗ୍ର ଲୁଗା ଜଳିଗଲା, ଜଳିଗଲା, ଜଳିଗଲା। ଲୁଗା ଫୋପାଡ଼ି ଦେଇ ଦାଣ୍ଡରେ ଆସି ଦୁର୍ଯ୍ୟୋଧନ ଘରଣୀ ଭାନୁମତୀ ମହାରାଣୀ ଉଲଗ୍ନ ହେଇ ନାଚିଲେ, ନାଚିଲେ, ନାଚିଲେ।